4 ବର୍ଷ ପୂର୍ବର କଥା। କେନ୍ଦୁଝରର ରାଜା ଧନଞ୍ଜୟ ଜଣେ ବୀର ଓ ମା ତାରିଣୀଙ୍କ ଭକ୍ତ ଥିଲେ। ରାଜା ଧନଞ୍ଜୟ ସର୍ବଦା ମା ଜଗଜ୍ଜନନୀଙ୍କୁ ସ୍ମରଣ କରୁଥିଲେ। ସେ ଚାହୁଁଥିଲେ ମା ତାଙ୍କ ରାଜ୍ୟରେ ନିଜେ ବିରାଜ କରନ୍ତୁ। ଦିନେ ରାଜା ସ୍ଥିର କଲେ, ସେ ପୁରୀରୁ ମା ତାରିଣୀଙ୍କୁ ନିଜ ରାଜ୍ୟକୁ ନେଇ ଆସିବେ, ତାଙ୍କ ରାଜ୍ୟର ଲୋକଙ୍କ କଲ୍ୟାଣ ପାଇଁ। ରାଜା ପୁରୀ ଗଲେ, ମାଙ୍କୁ ଭକ୍ତିଭାବରେ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନାରେ ପ୍ରସନ୍ନ ହୋଇ ମା ତାରିଣୀ ଅଦୃଶ୍ୟରୁ କହିଲେ, "ମୁଁ ତୁମ ସାଥିରେ ଯିବି, କିନ୍ତୁ ଗୋଟିଏ ସର୍ତ୍ତ ଅଛି। ସେହି ସର୍ତ୍ତ ହେଲା, ତୁମେ ଆଗରେ ଯାଉଥିବ, ମୁଁ ତୁମ ପଛରେ ଘୋଡ଼ାର ଖୁରା ଶବ୍ଦରେ ତୁମକୁ ଜଣାଇବି। ତୁମେ କେବେହେଲେ ପଛକୁ ଚାହିଁବ ନାହିଁ।" ରାଜା ଧନଞ୍ଜୟ ଖୁସିରେ ସମ୍ମତ ହେଲେ। ସେ ଆଗରେ ଚାଲିଲେ, ତାଙ୍କ ପଛରେ ମା ତାରିଣୀ ଅଦୃଶ୍ୟ ରୂପରେ ଘୋଡ଼ା ଚଢ଼ି ଆସିଲେ। ସେମାନେ ବହୁତ ବାଟ ଚାଲିଲେ। ବାଟରେ ପଡ଼ିଲା ଗୋଟିଏ ବଡ଼ ନଈ। ନଈ ପାରି ହେବା ପରେ ରାଜା ଭାବିଲେ, ଏ କେଉଁ ସ୍ଥାନ? ଏଠାରେ ତ ମାଙ୍କ ଘୋଡ଼ାର ଖୁରା ଶବ୍ଦ ଶୁଭୁନାହିଁ। ମା ତାରିଣୀ ନଈ ପାଖରେ କଦଳୀ ଗଛ ତଳେ ଅଟକି ଯାଇଥିଲେ। ସେ ନଈର ବାଲି ଉପରେ ପାଦ ଦେଇ ନୀରବରେ ଚାଲୁଥିଲେ, ତେଣୁ ଘୋଡ଼ାର ଖୁରା ଶବ୍ଦ ଆସିନଥିଲା। ରାଜା ଧନଞ୍ଜୟ ଅଧୀର ହୋଇ ପଛକୁ ଚାହିଁଦେଲେ। ସେହି କ୍ଷଣି ମା ତାରିଣୀ ସେହିଠାରେ ଶିଲା ରୂପରେ ସ୍ଥାପିତ ହୋଇଗଲେ। ମାଙ୍କର ସେହି ଦିବ୍ୟ ଶିଲା ଆଜି ବି ଘଟଗାଁ ନିକଟରେ ପୂଜା ପାଉଛି। ମା ତାରିଣୀଙ୍କ କୃପାରୁ ଆଜି ବି ସମସ୍ତଙ୍କର ମଙ୍ଗଳ ହେଉଛି।